ହ୍ୟାଲୋ ଦୋସ୍ତ, welcome to OAS ପାଠଶାଳା। OAS ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା book list for geography optional। କେଉଁ କେଉଁ ବୁକ୍ ଦରକାର ଜୋଗ୍ରାଫି ଅପସନାଲ୍ ପାଇଁ, ଆଜି ଆମେ ଜାଣିବା। ଏହି ଭିଡ଼ିଓରେ ମୁଁ ଓନ୍ଲି ବୁକ୍ ଲିଷ୍ଟ କହିବିନି, ତା ସହ କେଉଁ କୋଚିଂ କ୍ଲାସ୍ ଅର୍ କେଉଁ ସାର୍ଙ୍କର ନୋଟ୍ସ ଆପଣ ପଢ଼ିପାରିବେ, ତାହା ମଧ୍ୟ କହିବି। Geography optional paper 1 and paper 2 ପାଇଁ ଷ୍ଟ୍ରାଟାଜି ଦରକାର ହେଲେ ଏହି ସିରିଜ୍ର ପ୍ରିଭିୟସ୍ ଟୁ ପାର୍ଟ ଦେଖିପାରିବେ। ଏହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଆଣ୍ଡ I ବଟମରେ ମିଳିଯିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ OAS ପାଠଶାଳାକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଆଉ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ ଲେକ୍ଚରଟିକୁ। ସୋ ବୁକ୍ ଲିଷ୍ଟ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ଟିପ୍ସ ସେୟାର କରୁଛି କି ବୁକ୍ ପଢ଼ିଲା ବେଳେ କେଉଁ କେଉଁ କଥାକୁ ଧ୍ୟାନରେ ରଖିବେ। ଦେଖନ୍ତୁ, ଟିପ୍ସ ନମ୍ବର 1, ଯେଉଁ ବୁକ୍ ଫଲୋ କରୁଛନ୍ତି, ଗୋଟିଏ ବୁକ୍ ହିଁ ଫଲୋ କରନ୍ତୁ। ଦେଖନ୍ତୁ, ବହୁତ ସାରା ଟିଚର ମିଳିବେ, କିଏ କହିବ ଏ ବୁକ୍ ଫଲୋ କରନ୍ତୁ, କିଏ କହିବେ ସେ ବୁକ୍ ଫଲୋ କରନ୍ତୁ, କିନ୍ତୁ ଆପଣଙ୍କୁ ସବୁବେଳେ ଗୋଟିଏ ବୁକ୍ ହିଁ ଫଲୋ କରିବେ। ଆଉ ଯଦି ବୁକ୍ ଚେଞ୍ଜ କରିବାକୁ ଇଚ୍ଛା ହୁଏ, କାରଣ ସେ ବୁକ୍ର ଲାଙ୍ଗୁଏଜ୍ ପସନ୍ଦ ନୁହଁ କି ଏନିଥିଙ୍ଗ କଜ୍ ପାଇଁ ଯଦି ଆପଣ ଚାହିଁବେ ବୁକ୍ ଚେଞ୍ଜ କରିବା ପାଇଁ, ଦେନ୍ କମ୍ପ୍ଲିଟଲି ଚେଞ୍ଜ କରନ୍ତି। Tips number 2, make subject wise separate notes। ଦେଖନ୍ତୁ, ଆପଣମାନଙ୍କୁ ଏକ୍ଜାମ୍ ଟାଇମ୍ରେ ଓନ୍ଲି ଗୋଟିଏ ଅର୍ଗାନାଇଜ୍ଡ ନୋଟବୁକ୍ ହିଁ କାମରେ ଆସିବ, ନା ବୁକ୍ କାମରେ ଆସିବ ନା ଅଦର ସୋର୍ସ, ଏମିତିକି ମୋ ଭିଡ଼ିଓ ବି କାମରେ ଆସିବ ନାହିଁ। ବଟ୍ ଏକ୍ଜାମ୍ ଟାଇମ୍ରେ ଆପଣ ବନେଇଥିବା ନୋଟ୍ ହିଁ କାମରେ ଆସିବେ ଫର୍ ରିଭିଜନ୍। ନୋଟ୍ରୁ ଆପଣ ପୁରା ସିଲାବସ୍କୁ ୱାନ୍ ଡେରେ ରିଭାଇଜ୍ କରିପାରିବେ, ବୁକ୍ରୁ କରିବା ଇମ୍ପସିବୁଲ୍। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଲା, ନୋଟ୍ ସିଲାବସ୍ ଅନୁସାରେ ବନେଇବା ଦରକାର। ଫର୍ ଏକ୍ଜାମ୍ପଲ୍, ଜୋଗ୍ରାଫିର ପେପର୍ 1 ପାଇଁ ଆପଣ ଦୁଇଟି ବୁକ୍ ନୋଟ୍ ବନେଇ ପାରିବେ, ଗୋଟିଏ ସେକ୍ସନ୍ ଏ ପାଇଁ ଏବଂ ଆଉ ଗୋଟିଏ ସେକ୍ସନ୍ ବି ପାଇଁ। ଦେନ୍ ସେକ୍ସନ୍ ଏର ୟୁନିଟ୍ 1ରୁ ଯଦି ଷ୍ଟାର୍ଟ କରିବେ ଏବଂ ଇଚ୍ଛା ହେଲା କି ୟୁନିଟ୍ 2 ପଢ଼ିବା ପାଇଁ, ଦେନ୍ କ'ଣ କରିବେ ନା ନୋଟବୁକ୍କୁ ଓଲଟେଇ ଦେବେ, ପଛପଟୁ ଷ୍ଟାର୍ଟ କରିବେ ୟୁନିଟ୍ 2, ଆଗପଟୁ ଷ୍ଟାର୍ଟ ହେବ ୟୁନିଟ୍ 1, ପଛପଟୁ ଷ୍ଟାର୍ଟ ହେବ ୟୁନିଟ୍ 2। ଆଉ ଯଦି ୟୁନିଟ୍ 3 4 କରିବାର ଅଛି, ଦେନ୍ ମଝିରୁ ଷ୍ଟାର୍ଟ କରିପାରିବେ ୟୁନିଟ୍ 3 4। That means ଆପଣଙ୍କୁ ଗୋଟିଏ ନୋଟବୁକ୍ରେ ସାଇମଲ୍ଟେନିୟସଲି ଚାରିଟା ୟୁନିଟ୍କୁ ଆପଣମାନେ ଷ୍ଟାର୍ଟ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ନୋଟବୁକ୍ ଗୋଟିଏ ଜାଗାରେ କନସିଷ୍ଟ ହେଇକି ରହିଯିବ। ଆପଣଙ୍କୁ ପେପର୍ 1 ପାଇଁ ତିନି ଚାରିଟା ବୁକ୍ ଖୋଲିବା ପାରିବ, ମାନେ ପେପର୍ 1ର ସେକ୍ସନ୍ ଏ ପାଇଁ ତିନି ଚାରିଟା ବୁକ୍ ତିଆରି କରିବାକୁ ପଡ଼ିବନି। ଗୋଟିଏ ବୁକ୍ରେ ସେକ୍ସନ୍ ଏ ରହିବ, ଆଉ ଗୋଟେ ବୁକ୍ରେ ସେକ୍ସନ୍ ବି ରହିବ। That means ଜୋଗ୍ରାଫିର ପେପର୍ 1 ପାଇଁ ଓନ୍ଲି ଦୁଇଟା ବୁକ୍ ହିଁ, ଦୁଇଟି ନୋଟବୁକ୍ ହିଁ ପଢ଼ିକି ଯିବେ। ଆନ୍ସର୍ ରାଇଟିଂ ଏଇ କପିରୁ ହିଁ ପ୍ରାକ୍ଟିସ୍ କରିବେ। ଯାହା ଲେଖିଛନ୍ତି ଏଇ କପିରେ ସେୟା ହିଁ ଲେଖିବା, ନା କିଛି ଆଡ଼୍ କରିବ ନା କିଛି ମିସ୍ କରିବ। ଆଉ ଯଦି ଆଡ଼୍ କରିବାରେ କିଛି ଇଚ୍ଛା ହୁଏ ଅର୍ ମିସ୍ କରିବାରେ କିଛି ଇଚ୍ଛା ହୁଏ, ଦେନ୍ କପିରେ ମଧ୍ୟ ସେମ୍ ଜିନିଷ ଆଡ଼୍ ଅର୍ ଇରେଜ୍ କରିବେ। ବାସ୍, ଏତିକି ମନେ ରଖନ୍ତୁ। ଏବେ ଚାଲନ୍ତୁ ଦେଖିବା ବୁକ୍ ଲିଷ୍ଟ କ'ଣ କ'ଣ ଦରକାର ଆପଣମାନଙ୍କ ପାଇଁ geography optional paper 1 and paper 2 ପାଇଁ। ପ୍ରଥମେ ଆମେ ଦେଖିବା book list for paper 1। Paper 1 ପାଇଁ କେଉଁ କେଉଁ ବୁକ୍ ଦରକାର ଆମେ ପ୍ରଥମେ ଦେଖିବା, ତାପରେ ଦେଖିବା ପେପର୍ 2 ପାଇଁ। ପ୍ରଥମେ ପେପର୍ 1ର ଫିଜିକାଲ୍ ଜୋଗ୍ରାଫି ପାଇଁ ଆପଣମାନେ ଫଲୋ କରିପାରିବେ। ପ୍ରଥମ ବୁକ୍ ହେଉଛି ଫିଜିକାଲ୍ ଜୋଗ୍ରାଫି ବାଇ ସବିନ୍ଦର ସିଂ। ସବିନ୍ଦର ସିଂଙ୍କୁ ଫଲୋ କରିପାରିବେ, ନହେଲେ ଅର୍ GC Leone book, ଏ ଦୁଇଟାରୁ ଯେଉଁଟା ହେଲେ ଗୋଟେ ଆପଣମାନେ ଫଲୋ କରିପାରିବେ। ସେକେଣ୍ଡ ହେଉଛି କି NCERT। କେଉଁ କେଉଁ NCERT follow କରିବେ ନା 6 to 12 NCERT follow କଲେ ବହୁତ ବଢ଼ିଆ। ନହେଲେ ଯଦି ଟାଇମ୍ କଞ୍ଜେଷ୍ଟେଡ଼, ଟାଇମ୍ କମ୍ ଅଛି ଆପଣଙ୍କ ପାଖରେ, 9, 10, 11, 12 ଏନାଫ୍ ରହିବ ଆପଣଙ୍କ ପାଇଁ ଜିଓଗ୍ରାଫି ଅପସନାଲ୍ ପାଇଁ। ଆଣ୍ଡ NCERT ସବୁ ପଢ଼ିବା ବି ଦରକାର ନାହିଁ। କିଛି କିଛି ଚାପ୍ଟର NCERT ପଢ଼ିଲେ ଭେରି ଇଜି ହେଇଯିବ, କାହିଁକିନା ଷ୍ଟାଣ୍ଡାର୍ଡ଼ ବୁକ୍ରେ ଟିକେ ହାଇ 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 ଲାଙ୍ଗୁଏଜ୍ରେ ଥିବ ଆଣ୍ଡ NCERTରେ ପଢ଼ିଲେ ପୁରା ଇଜି ଲାଙ୍ଗୁଏଜ୍ରେ, 10th class +2 ଲେବୁଲ୍ର ଯେହେତୁ ଅଛି, ତ ଇଜି ଲାଙ୍ଗୁଏଜ୍ରେ ଅଛି, ବୁଝିପାରିବେ। ଥାର୍ଡ଼ରେ ଆସୁଛି କ୍ଲାସ୍ ନୋଟ୍। କ୍ଲାସ୍ ନୋଟ୍ କାହାର ପଢ଼ିବେ? ଦେଖନ୍ତୁ, ସବିର ସାର୍ଙ୍କର geography optional note, class note ଆସୁଛି, ଏଇଟା ଆପଣ ଫଲୋ କରିପାରିବେ। ଏହା ବହୁତ ପେପର୍ 1, ପେପର୍ 2 ପାଇଁ କାମରେ ଆସିବ, ବଟ୍ ବେଶୀ ହ୍ୟୁମାନ୍ ଜୋଗ୍ରାଫି ପାର୍ଟ ପାଇଁ ମିଳିବ ବହୁତ ସାରା କଣ୍ଟେଣ୍ଟ ଏଠୁ। ଆଣ୍ଡ ଆପଣଙ୍କୁ ବେଶୀ ହ୍ୟୁମାନ୍ ଜୋଗ୍ରାଫି ପଢ଼ିବାକୁ କହିଥିଲି, ସୋ ପରଫେକ୍ଟ କମ୍ବିନେସନ୍। ଆପଣମାନେ ଏଇ ସବିର ସାର୍ଙ୍କର ନୋଟ୍ ବହୁତ ମାନେ 60-70% ଆପଣ ଏଇଠୁ କଭର୍ କରିପାରିବେ। ତାପରେ ଆସୁଛି ମ୍ୟାପିଂ। ତାପରେ ହେଉଛି ମ୍ୟାପିଂ ପାଇଁ କେଉଁ ବୁକ୍ ଫଲୋ କରିବେ? ଦେଖନ୍ତୁ, କେ ସିଦ୍ଧାର୍ଥ ଗୋଟେ ବୁକ୍ ଅଛି, ସେଇଟା ଆପଣମାନେ ଫଲୋ କରିପାରିବେ। ୱାର୍ଲଡ଼ ମ୍ୟାପିଂ ପାଇଁ ବହୁତ ବଢ଼ିଆ ଦେଇଛି। ଆଣ୍ଡ ଆଟଲାସ୍ କେଉଁ ଫଲୋ କରିବେ? ଦେଖନ୍ତୁ, ଦୁଇଟା ଆଟଲାସ୍ ଅଛି, ଗୋଟେ ଅଛି ପେଙ୍ଗୁଇନ୍ ଆଟଲାସ୍ ଆଣ୍ଡ ଅକ୍ସଫୋର୍ଡ଼ ଆଟଲାସ୍। ଆପଣମାନେ ଏନି ୱାନ୍ ଏ ଦୁଇଟା ଭିତରୁ ଯେଉଁଟା ହେଲେ ଫଲୋ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ନୋଟବୁକ୍ସ କହିଲି, କହିଲା ପରେ ଲାଷ୍ଟରେ ମୁଁ ସିଲାବସ୍ରେ ମଧ୍ୟ କହିବି କେଉଁ କେଉଁ ପାର୍ଟକୁ।
କେଉଁଠୁ ପ୍ରିପାରେସନ୍ କଲେ ଇଜି ରହିବ ଆପଣଙ୍କ ପାଇଁ। So wait for it. ଏବେ ଦେଖିବା କି ହ୍ୟୁମାନ୍ ଜୋଗ୍ରାଫି ପାର୍ଟ ପାଇଁ କେଉଁ କେଉଁ ବୁକ୍ ଫଲୋ କରିବେ। ପ୍ରଥମ ବୁକ୍ ହେଉଛି ମାଜିଦ୍ ହୁସେନ। ମାଜିଦ୍ ହୁସେନ ବୁକ୍ ଆପଣମାନେ ହ୍ୟୁମାନ୍ ଜୋଗ୍ରାଫି ପାଇଁ ଫଲୋ କରିପାରିବେ। ହ୍ୟୁମାନ୍ ଜୋଗ୍ରାଫି ବାଇ ମାଜିଦ୍ ହୁସେନ, ଏ ବୁକ୍ଟା ଫଲୋ କଲେ ଚଳିବ, ବଟ୍ not compulsory. ଚାହିଁଲେ କିଣିବେ, ନ ଚାହିଁଲେ କିଣିବେନି। ନୋଟ୍ରୁ ଫଲୋ କଲେ, ଯେଉଁ କହିଲି ସବିନ୍ଦର ସାର୍ଙ୍କ ନୋଟ୍ ଅଛି, ସେଇଥିରେ ସଫିସିଏଣ୍ଟ ଅଛି। ଆଣ୍ଡ ସେକେଣ୍ଡ ହେଉଛି NCERT। NCERT follow କରିପାରିବେ। ଦେଖନ୍ତୁ, NCERT and Sabinder ସାର୍ଙ୍କର ଦୁଇଟାକୁ ମିକ୍ସ କରିଦେଲେ ଆପଣଙ୍କୁ କମ୍ପ୍ଲିଟ୍ ସିଲାବସ୍ ମିଳିଯିବ ହ୍ୟୁମାନ୍ ଜୋଗ୍ରାଫିର। 3 ନମ୍ବର ହେଉଛି, ହଁ, 3 ନମ୍ବର ହେଉଛି ଏଇଟା ଯେଉଁ କହିଲି, ହ୍ୟୁମାନ୍ ଜୋଗ୍ରାଫିର ପାଇଁ ଏକ୍ସଟେନ୍ସିଭ୍ ସବିର ସାର୍ଙ୍କର ନୋଟ୍ ଫଲୋ କରିପାରିବେ। ଠିକ୍ ଅଛି। ସୋ ପେପର୍ ୱାନ୍ର ସରିଗଲା, କ'ଣ କ'ଣ ପଢ଼ିବା ପାଇଁ କହିଲି। ଏବେ ପେପର୍ ଟୁର ବୁକ୍ ଲିଷ୍ଟ କହିବି, ତାପରେ ମୁଁ ଆପଣଙ୍କୁ ସିଲାବସ୍ ପାଖକୁ ନେଇଯିବି। ଏବେ ଦେଖିବା ପେପର୍ ଟୁ ପାଇଁ କେଉଁ କେଉଁ ବୁକ୍ ଫଲୋ କରିପାରିବେ। ଦେଖନ୍ତୁ, ପେପର୍ ଟୁ ପାଇଁ ଆପଣ ଦୁଇଟି ବୁକ୍ରୁ କେଉଁଟା ବି ଫଲୋ କରିପାରିବେ। ପ୍ରଥମ ହେଲା ଖୁଲର ବୁକ୍। ଖୁଲରରୁ ଆପଣମାନେ ପେପର୍ ଟୁରେ ଫଲୋ କରିପାରିବେ, ନହେଲେ ଅର୍ ଇଣ୍ଡିଆନ୍ ଜୋଗ୍ରାଫି ବାଇ ମାଜିଦ୍ ହୁସେନ। ଏ ଦୁଇଟାରୁ ଆପଣମାନେ କେଉଁଟା ବି ଫଲୋ କରିପାରିବେ। ଦେଖନ୍ତୁ, ମାଜିଦ୍ ହୁସେନରେ ସବୁ ଅଛି, ପାର୍ଟ ପାର୍ଟ କରି ଦେଇଛି ଏଭ୍ରିଥିଙ୍ଗ। ସୋ ଆପଣ ଏଇ ବୁକ୍ଟାକୁ ଫଲୋ କରିପାରିବେ, ଏହା ବହୁତ ବଢ଼ିଆ ବୁକ୍ଟା। ସେକେଣ୍ଡ ହେଉଛି NCERT। Already ବି କହିସାରିଛି, 6 ଟୁ 12 କ୍ଲାସ୍ ପର୍ଯ୍ୟନ୍ତ NCERT follow କରିବେ। ଆଉ ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ ତ 9, 10, 11, 12 ପର୍ଯ୍ୟନ୍ତ ଫଲୋ କଲେ ଏନାଫ୍। ଥାର୍ଡ଼ରେ ହେଉଛି ପୁଣି ଏଇଟା ବି ସେଇ ରିପିଟ୍ ହେଉଛି, ସବୀର ସାର୍ଙ୍କ ନୋଟ୍ସ। ଦେଖନ୍ତୁ, ଆକ୍ଚୁଆଲି ସବୀର ସାର୍ ବହୁତ ଭଲ ପଢ଼େଇଛନ୍ତି। ଆପଣ PDF ଦେଖନ୍ତୁ, ଭଲ ଲାଗିଲେ PDFରୁ ପଢ଼ନ୍ତୁ, ନହେଲେ ନ ଲାଗିଲେ ଡିଲିଟ୍ କରିଦିଅନ୍ତୁ। ସେକେଣ୍ଡ ଥିଙ୍ଗ ହେଲା କି ସବୀର ସାର୍ଙ୍କ ନୋଟ୍ରେ ବହୁତ ସାରା କଣ୍ଟେଣ୍ଟ ଅଛି, ଭଲ ବି ଲାଗିବ। ସୋ ଆଟ୍ରାକ୍ଟ ହେଇ ସବୁ ପଢ଼ିବେନି, ଏହା UPSC ପାଇଁ, ସୋ ସିଲେକ୍ଟିଭ୍ ପଢ଼ିବେ। ଆପଣମାନେ ଯାହା ବି ପଢ଼ନ୍ତୁ, ସିଲେକ୍ଟିଭ୍ କରି ପଢ଼ିବେ ଆକର୍ଡ଼ିଂ ଟୁ ସିଲାବସ୍ ଆଣ୍ଡ ମୋର ଷ୍ଟ୍ରାଟାଜି ଅନୁସାରେ ଫର୍ ଭଲ ରେଜଲ୍ଟ ପାଇଁ। ଦେଖନ୍ତୁ, ମୁଁ ଚାହିଁଥିଲେ ବହୁତ ସାରା ବୁକ୍ର ଲମ୍ବା ଲାଇନ୍ ଲଗେଇଥାନ୍ତି, ବଟ୍ ଏତିକି ହିଁ ସଫିସିଏଣ୍ଟ। ଜୋଗ୍ରାଫି ଅପସନାଲ୍ ପାଇଁ ଏତିକି ହିଁ ସଫିସିଏଣ୍ଟ, ଏତିକି ବହୁତ। ଏବଂ ଚାଲନ୍ତୁ ଦେଖିବା କି ୟୁଟ୍ୟୁବ୍ ଚ୍ୟାନେଲ୍, କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଫଲୋ କରିପାରିବେ ଫର୍ ଜୋଗ୍ରାଫି ଅପସନାଲ୍ ପାଇଁ। ଦେଖନ୍ତୁ, ଦୁଇଟି ହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ରେଫର୍ କରିବି। ପ୍ରଥମଟା ହେଉଛି OS ପାଠଶାଲାକୁ ଫଲୋ କରିବେ। ଜଷ୍ଟ ଜୋକିଂ, ଏଇଟା ନୁହଁ। ଦେଖନ୍ତୁ, ଜୋଗ୍ରାଫି ଅପସନାଲ୍ ପାଇଁ ଆପଣମାନଙ୍କୁ ପ୍ରଥମ ହେଉଛି ଅମିତ ସେନଗୁପ୍ତା ସାର୍ଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରିପାରିବେ, ଅମିତ ସେନଗୁପ୍ତା। ଆଣ୍ଡ ସେକେଣ୍ଡରେ ମୃଣାଲ ପଟେଲ ସାର୍ଙ୍କ ଚ୍ୟାନେଲ୍ ଫଲୋ କରିପାରିବେ। ବାସ୍, ଏଇ ଦୁଇଟି ଏନାଫ୍। ଆଣ୍ଡ ସବୁ କଣ୍ଟେଣ୍ଟ ଭଲ ନାହିଁ ସେମିତି, ପୂର୍ବରୁ ଯାହା କହିଲି ସିଲେକ୍ଟିଭ୍ କରି ପଢ଼ିବେ, ଏଇଟା ବି ସିଲେକ୍ଟିଭ୍ କରି ପଢ଼ିବେ। ଦେଖନ୍ତୁ, ଏବେ ଯିବା ଆମେ ସିଲାବସ୍କୁ କି ସିଲାବସ୍ରେ କେଉଁ କେଉଁ ପାର୍ଟରେ କେଉଁ କେଉଁ ଚାପ୍ଟରକୁ କେଉଁ କେଉଁ କେଉଁଠୁ ଆପଣମାନେ ଫଲୋ କରିବେ, ସେଇଟା ଆମେ ଦେଖିବା ଏବେ। ଠିକ୍ ଅଛି। ଦେଖିବା, ଏଇଟା ହେଉଛି ଆପଣମାନଙ୍କର ଜୋଗ୍ରାଫି ଅପସନାଲ୍ର ସିଲାବସ୍। ଏଇଟା ହେଉଛି ଜୋଗ୍ରାଫିର ସିଲାବସ୍। ଏବେ ଆପଣମାନେ ଦେଖିବା କି ଏଇ ସିଲାବସ୍ରେ କେଉଁ କେଉଁ ପାର୍ଟଟା କେଉଁଠୁ ପ୍ରିପାରେସନ୍ କରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଷ୍ଟ୍ରାଟେଜି ଗୋଟେ କହିଥିଲି କି ଫିଜିକାଲ୍ ଜୋଗ୍ରାଫିରେ କେଉଁଟା ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ହେଉଛି ପ୍ଲେଟ୍ ଟେକ୍ଟୋନିକ୍ ଆଣ୍ଡ ଆଉ ଗୋଟେ ହେଉଛି ଡାଭିସ୍ ଆଣ୍ଡ ପେକ୍ ଥିଓରି। ଦେଖନ୍ତୁ, ଆପଣ ଡାଭିସ୍ ଆଣ୍ଡ ପେକ୍ ଥିଓରିକୁ କେଉଁଠୁ ଫଲୋ କରିପାରିବେ ନା ସବୀର ସାର୍ଙ୍କ ନୋଟ୍। ସବୀର ସାର୍ଙ୍କ ନୋଟ୍, ଡାଭିସ୍ ଆଣ୍ଡ ପେକ୍କୁ ସବୀର ସାର୍ଙ୍କ ନୋଟ୍ରୁ ପଢ଼ିବେ। ପ୍ଲେଟ୍ ଟେକ୍ଟୋନିକ୍ ବି ଏ ଯେଉଁ ସବୀର ସାର୍ଙ୍କ ନୋଟ୍ରୁ ହିଁ ପଢ଼ିବେ। ଦେଖନ୍ତୁ, କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି, ଏଇଟା ଆପଣ ପଢ଼ିପାରିବେ କେଉଁଠୁ ନା ସବିନ୍ଦର ସିଂ ବୁକ୍ରୁ ପଢ଼ିପାରିବେ। ଠିକ୍ ଅଛି। ତାପରେ ଆଉ କ'ଣ ରହିଲା? ଏ ଯେଉଁ origin of the earth, physical condition, ଏସବୁ ଅଲଗା ଯେତେଟା ଚାପ୍ଟର ରହିଲା, ଆଇସୋଷ୍ଟାସି, ଏଟା ଆପଣ ସବିନ୍ଦର ସାର୍ ବୁକ୍ରୁ ପଢ଼ିବେ। ଆଣ୍ଡ ଦେଖନ୍ତୁ, ଭୋଲକାନିକ୍ ଆର୍ଥକ୍ୱିକ୍, ମାଉଣ୍ଟେନ୍ ବିଲ୍ଡିଂ, ମାଉଣ୍ଟେନ୍ ବିଲ୍ଡିଂଟା ସବିନ୍ଦର ସିଂ ବୁକ୍ରୁ ପଢ଼ିବେ। ଆଣ୍ଡ ଭୋଲକାନିକ୍ ଆର୍ଥକ୍ୱିକ୍ ଏଇଟା NCERTରୁ ପଢ଼ିପାରିବେ, NCERT। ଠିକ୍ ଅଛି। ଆଉ କ'ଣ ରହିଲା ନା ଆପଣମାନଙ୍କୁ ଯେଉଁ ଏସବୁ land forms associated with fluvial, arid glacier, coastal and karst region, ଏସବୁ ଯେଉଁ ପଲିସାଇକ୍ଲିକ୍ ଲ୍ୟାଣ୍ଡଫର୍ମ, ଏସବୁକୁ ଆପଣମାନେ କେଉଁଠି ପଢ଼ିବେ? ଏଟାକୁ ଆପଣମାନଙ୍କୁ ସବିନ୍ଦର ସିଂ ବୁକ୍ରୁ ପଢ଼ିବାକୁ ପଡ଼ିବ। ଠିକ୍ ଅଛି। ଏଟା ଜୋଗ୍ରାଫି ପେପର୍ ୱାନ୍ ପାଇଁ ହେଇଗଲା। ନେକ୍ସଟ ହେଉଛି କ୍ଲାଇମେଟୋଲୋଜି। ଦେଖନ୍ତୁ, ଏଠୁ ଆପଣ temperature pressure belt of the world, heat budget of the earth, atmospheric circulation, ଏଟା ଆପଣଙ୍କୁ NCERTରେ ମିଳିଯିବ, NCERT। ଠିକ୍ ଅଛି। ତାପରେ ହଁ, ପ୍ଲାନେଟାରୀ ଆଣ୍ଡ ଲୋକାଲ୍ ୱିଣ୍ଡ, ଏଇଟା ବି NCERTରୁ ମିଳିଯିବ। Monsoon and jet stream, monsoon jet stream କେଉଁଠି ପଢ଼ିବେ ନା ଏଟା ପଢ଼ିବେ ଆପଣ ସବିନ୍ଦର ସିଂ ନୋଟ୍ରୁ, ଯଦି ପଢ଼ିବାକୁ ଚାହୁଁଛନ୍ତି। Air masses and air fronts, sorry, air masses and fronts, ଏଇଟା ଆପଣଙ୍କୁ କେଉଁଠୁ ନା NCERTରୁ ମିଳିବ। ଠିକ୍ ଅଛି। ତାପରେ ଆସୁଛି ଟେମ୍ପରେଟ୍ ଟ୍ରପିକାଲ ସାଇକ୍ଲୋନ୍। ସାଇକ୍ଲୋନ୍ ଆପଣ କେଉଁଠି ପଢ଼ିବେ?
Tropical and temperate cycle, ଏଟା ସବିନ୍ଦର ସିଂରୁ ପଢ଼ିପାରିବେ। ନହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ କହିଲି ଅମିତ ସେନଗୁପ୍ତା, ତାଙ୍କ ସିଏ ବି ମସ୍ତ ଲେଖିଛନ୍ତି ହେଲା। And types of distribution of precipitation, ଏଟା ବି ଏନ୍ସିଇଆରଟିରୁ ପଢ଼ିପାରିବେ। Types and distribution of precipitation NCERT ପଢ଼ିପାରିବେ, ସବିନ୍ଦର ସିଂ ବୁକ୍ରୁ ବି ପଢ଼ିପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି କୋପେନ୍ସ ଆଣ୍ଡ ଥଣ୍ଡରବାର୍ଡ କ୍ଲାସିଫିକେସନ୍। ଦେଖନ୍ତୁ, ଏଇ ଯେଉଁ କ୍ଲାସିଫିକେସନ୍ ଭେରି ଇଜିରେ ଲେଖିଛନ୍ତି ଆମର ଅମିତ ସେନଗୁପ୍ତା। ଅମିତ ସେନଗୁପ୍ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଥଣ୍ଡରବାର୍ଡସ୍ କ୍ଲାସିଫିକେସନ୍ ପଢ଼ିବେ ଆଣ୍ଡ କୋପେନ୍ସ କ୍ଲାସିଫିକେସନ୍ ପାଇଁ NCERT, Coppens classification ଏନ୍ସିଇଆରଟିରୁ ପଢ଼ିବେ। ଠିକ୍ ଅଛି। ନେକ୍ସଟ ହେଉଛି ଓସେନୋଗ୍ରାଫି। ଦେଖନ୍ତୁ, ଓସେନୋଗ୍ରାଫିର ବଟନ୍ ଟୋପୋଗ୍ରାଫି, ଆଣ୍ଟାର୍କଟିକ୍ ଏସବୁ ଯେତେ ଅଛି ଆପଣମାନେ, ସାଲିନିଟି ଅଫ୍ the ocean, ଏଟା ଆପଣଙ୍କୁ କେଉଁଠି ମିଳିବ ନା ସବିନ୍ଦର ସାର୍ଙ୍କ ବୁକ୍ରୁ ମିଳିବ। ଏଇଟା ହେଉଛି ସବିନ୍ଦର ସାର୍ଙ୍କ ବୁକ୍ରୁ ଆପଣ ମିଳିପାରିବ। ଆଣ୍ଡ ଆଉ ଗୋଟେ କେଉଁଠି ମିଳିପାରିବ? ଏନ୍ସିଇଆରଟିରୁ ବି ମିଳିବ। ଠିକ୍ ଅଛି। କୋରାଲ ରିଫ୍ ଭଲସେ ଦେଇଛି ଏନ୍ସିଇଆରଟିରେ, ଆପଣ ଦେଖିପାରିବେ। Genesis of soil, classification and distribution soil, ଏଟା ଆମେ ଏନ୍ସିଇଆରଟି ପଢ଼ିବା। ସଏଲ୍ ପ୍ରୋଫାଇଲ୍, ସଏଲ୍ ଇରୋଜନ୍, କନଜରଭେସନ୍, ଏସବୁ ଆପଣ କେଉଁଠି ପଢ଼ିପାରିବେ ନା ଏନ୍ସିଇଆରଟି ପଢ଼ିପାରିବେ। ସବୁ ଭଲସେ ଦେଇଛି। ନହେଲେ ଆଉ ଗୋଟେ ବୁକ୍ ଆସୁଛି ରୂପା ମେଡ୍ ଇଜି, ଏଇଟା ଆପଣଙ୍କୁ ସଏଲ୍ ମାନେ ବାୟୋଜୋଗ୍ରାଫିରେ ମସ୍ତ ବୁଝେଇକି ଲେଖିଛି। ଇନଭାଇରନମେଣ୍ଟାଲ ଜୋଗ୍ରାଫି। ଇନଭାଇରନମେଣ୍ଟାଲ ଜୋଗ୍ରାଫି ହେଉଛି concept and types of environment, environmental degradation management, ଏଇଟା ଏନ୍ସିଇଆରଟି ଅଛି। ଇକୋସିଷ୍ଟମ୍ ମ୍ୟାନେଜମେଣ୍ଟ, ଏନର୍ଜି ଫ୍ଲୋ, ଏସବୁ ଗୁଡ଼ାକ ଯେଉଁ ଆପଣଙ୍କୁ ଏଠି ଇମ୍ପୋର୍ଟାଣ୍ଟ ହେଉଛି ପଲିସାଇକେଲ କେଉଁଠି ଅଛି? ହଁ, କେମିକାଲ ସାଇକେଲ୍ସ। ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ହେଉଛି chemical cycle, bio geo chemical cycle, ଏଇଟା ଆପଣଙ୍କୁ ଏନ୍ସିଇଆରଟିରେ ବସି ଦେଇଛି, ଏନ୍ସିଇଆରଟି ଭଲ ଦେଇଛି। ନହେଲେ ଆପଣ ସବିନ୍ଦର ସାର୍ଙ୍କ ବୁକ୍ ପଢ଼ିଲେ କରିପାରିବେ। ଠିକ୍ ଅଛି। ଆପଣ କେଉଁଟା ବି ମାନେ ଯେଉଁ ତିନିଟାକ କହିଲେ, ଏଠୁ ସବୁଥିରେ ତିନିଟାକରେ ସେମ୍ କଣ୍ଟେଣ୍ଟ ଅଛି, ସବୁଠୁ ଫଲୋ କରିପାରିବେ, ବଟ୍ କେଉଁଥିରେ ବେଶୀ ଅଛି, କେଉଁଥିରେ କମ୍ ଅଛି। ଏବେ ଦେଖିବା ପାର୍ଟ ଟୁ। ପାର୍ଟ ଟୁ ପାଇଁ ଦେଖନ୍ତୁ, ସେକ୍ସନ୍ ବିର ହ୍ୟୁମାନ୍ ଜୋଗ୍ରାଫି ପାଇଁ ଏକ୍ସଟେନ୍ସିଭଲି ୟୁଜ୍ କରିବେ କ'ଣ ନା ସବୀର ସାର୍ଙ୍କ ନୋଟ୍ସ। ସବୀର ସାର୍ଙ୍କ notes section B human geography ପାଇଁ ଏକ୍ସଟେନ୍ସିଭଲି ୟୁଜ୍ କରିବେ। ଏରିଆଲ ଡିଫରେନ୍ସିଏସନ୍ ଆପଣ ସବୀର ସାର୍ଙ୍କ ନୋଟ୍ ପଢ଼ିବେ। ରିଜନାଲ୍ ସିନ୍ଥେସିସ୍, ଡାଇକୋଟୋମି, ଡୁଆଲିଜିମ୍, ଏଇଟା ସବୁ ଆପଣଙ୍କୁ କେଉଁଠି ମିଳିବ? ସବୀର ସାର୍ଙ୍କ ନୋଟ୍ରୁ ମିଳିବ। ତାପରେ ଆସିବ culture region of the world, human development indicator, ଏଇଟା ମିଳିବ କେଉଁଠୁ? ଟାଟା ମ୍ୟାକଗ୍ର, ସରି, ଏଇଟା ହେଉଛି ମାଜିଦ ହୁସେନ, ମାଜିଦ ହୁସେନ, ଏଇ ଯେଉଁ ଲାଷ୍ଟ ପାର୍ଟଟା କହିଲି। ଠିକ୍ ଅଛି। ନେକ୍ସଟ ହେଉଛି ଇକୋନୋମିକ୍ ଜୋଗ୍ରାଫି। ଇକୋନୋମିକ୍ ଜୋଗ୍ରାଫିରେ ଯେଉଁ ଭନ୍ ଥୁନେନ୍ ଥିଓରି ଆଣ୍ଡ ୱେବର୍ସ ଥିଓରି, ଏଇଟା ଆପଣ କେଉଁଠି ପଢ଼ିବେ? ଏଇଟା ଆପଣ ପଢ଼ିବେ ସବୀର ସାର୍ଙ୍କ ନୋଟ୍ରୁ। ଠିକ୍ ଅଛି। ଆପଣଙ୍କୁ ସବୀର ସାର୍ଙ୍କ ନୋଟ୍ରୁ ସବୁ ଇକୋନୋମିକ୍ ଜୋଗ୍ରାଫି ସବୁ ମିଳିବ। ପପୁଲେସନ୍ ଜୋଗ୍ରାଫି, ସରି, ଏଇଟା ପପୁଲେସନ୍ ଜୋଗ୍ରାଫି। ପପୁଲେସନ୍ ଜୋଗ୍ରାଫି ଆପଣ ଏନ୍ସିଇଆରଟିରୁ ଫଲୋ କରିପାରିବେ, ଏନ୍ସିଇଆରଟି ଭଲ ଦେଇଛି। ଇକୋନୋମିକ୍ ଜୋଗ୍ରାଫି ଆପଣ ସବୀର ସାର୍ଙ୍କ ନୋଟ୍ରୁ ଫଲୋ କରିପାରିବେ। ସେଟଲମେଣ୍ଟ ଜୋଗ୍ରାଫି, ସେଟଲମେଣ୍ଟ ଜୋଗ୍ରାଫି ଆପଣ ସବୀର ସାର୍ଙ୍କ ନୋଟ୍ ଫଲୋ କରିବେ। ରିଜନାଲ୍ ଜୋଗ୍ରାଫି ସବୀର ସାର୍ଙ୍କ ନୋଟ୍ ଫଲୋ କରିବେ। ଦେଖନ୍ତୁ, କେଉଁ କେଉଁ ଚାପ୍ଟର ସବୀର ସାର୍ଙ୍କ ନୋଟ୍ ଫଲୋ କରିପାରିବେ। ପ୍ରଥମ ହେଉଛି settlement geography, regional planning and economic geography, ଏ ତିନିଟା ହେଉଛି ସବୀର ସାର୍ଙ୍କ ନୋଟ୍ ଫଲୋ କରିବେ। ପପୁଲେସନ୍ ଜୋଗ୍ରାଫି ସବୀର ସାର୍ଙ୍କ ନୋଟ୍ରେ ଅଛି, ବଟ୍ ଆପଣ ଫଲୋ କରିବେ କେଉଁଟା ନା NCERT book. Next paper two ପାଇଁ ଦେଖିବା। ଦେଖନ୍ତୁ, ପେପର ଟୁ ପାଇଁ ଦେଖିବା ଏବେ। ପେପର ଟୁର ପ୍ରଥମ ହେଉଛି ଫିଜିକାଲ୍ ଆସ୍ପେକ୍ଟ। ଦେଖନ୍ତୁ, ଏଇଟା ହେଉଛି କ'ଣ ନା Indian geography. Indian geography physical aspect ପାଇଁ ଆପଣମାନେ ଫଲୋ କରିପାରିବେ ଯେଉଁ drainage system and watershed ଅଛି, ଏଇଟା ହେଉଛି NCERT, 9 class NCERT ଏଇଟା ଅଛି, ଭଲ ଦେଇଛି। Structure, relief, physiography, region, mechanism of Indian monsoon Majid Hussain ପଢ଼ିବେ। Tropical cyclone and western disturbance Majid Hussain ପଢ଼ିବେ। Flood, droughts, climatic region, natural vegetation, soil types and distribution, ଏଟା ଏ ଯେଉଁ ଗୋଲେ ଗୋଲେ ଗଲେ ଏଟା ହେଉଛି ଏନ୍ସିଇଆରଟି ପଢ଼ିବେ। ଲମ୍ବା ଲାଇନ୍ରେ ଯେଉଁଟା ଅଛି ସେଟା ହେଉଛି ମାଜିଦ ହୁସେନ ପଢ଼ିବେ। ଠିକ୍ ଅଛି। ତାପରେ ହେଉଛି ରିସୋର୍ସେସ୍। ଏ ରିସୋର୍ସେସ୍ ଆପଣଙ୍କୁ ବୋଥ୍ ଏନ୍ସିଇଆରଟି ମିଳିବ ଆଣ୍ଡ ମାଜିଦ ହୁସେନରୁ ମିଳିବ। ଏଗ୍ରିକଲଚର ଏନ୍ସିଇଆରଟିରୁ ମିଳିବ ଆଣ୍ଡ ମାଜିଦ ହୁସେନରୁ ମିଳିବ। ଇଣ୍ଡଷ୍ଟ୍ରି ମାଜିଦ ହୁସେନ।
ପୁରା ଇଣ୍ଡଷ୍ଟ୍ରି ମାଜିଦ ହୁସେନ ପଢ଼ିବେ। ଟ୍ରାନ୍ସପୋର୍ଟ କମ୍ୟୁନିକେସନ୍ ରୋଡ଼, ଏଇଟା ପଢ଼ିବେ NCERT। NCERT ସାୟଦ 12 12th କ୍ଲାସ୍ରେ NCERTରେ ପୁରା ଦେଇଛି, ଠିକ୍ ଅଛି। ନହେଲେ ମାଜିଦ ହୁସେନ ରେଫର୍ କରିପାରିବେ, ଠିକ୍ ଅଛି। ତାପରେ ହେଉଛି କଲଚରାଲ୍ ସେଟିଂ। କଲଚରାଲ୍ ସେଟିଂ ରହୁଛି ମାଜିଦ ହୁସେନ। ସେଟଲମେଣ୍ଟ ଜିଓଗ୍ରାଫି। ସେଟଲମେଣ୍ଟ ଜିଓଗ୍ରାଫି କହିଲେ ଆପଣଙ୍କୁ ସବୀର ସାର୍ ନୋଟ୍, ସବୀର ସାର୍ ନୋଟ୍ସ ପଢ଼ିବେ। ରିଜନାଲ୍ ପ୍ଲାନିଂ ସବୀର ସାର୍ ନୋଟ୍ସ ପଢ଼ିବେ। ଦେଖନ୍ତୁ, ସବୀର ସାର୍ ନୋଟ୍ରେ କି ଇଣ୍ଡିଆନ୍ ଜିଓଗ୍ରାଫି ପାଇଁ ଅଲଗା ଦେଇନି କି ଏ ଯେଉଁ ପ୍ରିଭିୟସ୍ ପେପର୍ ୱାନ୍ ପାଇଁ ବି ଅଲଗା ଦେଇନି, ଏଇଟା ମର୍ଜ କରିକି ଦେଇଛି। ଆପଣମାନେ ଏଇଠୁ ଇଏ କରିକି ପଢ଼ିବେ, ମାନେ କମ୍ବାଇନ୍ କରିକି ପଢ଼ିବେ, ଠିକ୍ ଅଛି। ତାପରେ କ'ଣ ଅଛି? ପଲିଟିକାଲ। ଦେଖନ୍ତୁ, ପଲିଟିକାଲ ଆସ୍ପେକ୍ଟ। ପଲିଟିକାଲ ଆସ୍ପେକ୍ଟ ଏଇଟା ଆପଣଙ୍କ ଟିକେ କ'ଣ ତା କୁହନ୍ତି, କରେଣ୍ଟ ଆଫେୟାର ରିଲେଟେଡ଼ ରହୁଛି, ଆଣ୍ଡ ବଟ୍ ଆପଣମାନେ ମାଜିଦ ହୁସେନ ପଢ଼ିପାରିବେ। ପୁରା କଣ୍ଟେମ୍ପରାରୀ ଇସ୍ୟୁ ମାଜିଦ ହୁସେନ ପଢ଼ିପାରିବେ। ଆପଣଙ୍କୁ ସବୁକିଛି ଏଇଠି ଦେଉଛି। ପଲିଟିକାଲ ଆସ୍ପେକ୍ଟ ଏଇଟା ବି ଆପଣଙ୍କୁ ସବୀର ସାର୍ଙ୍କ ନୋଟବୁକ୍ରେ ମିଳିଯିବ। ସୋ ଆଜି ପାଇଁ ଏତିକି। ଦେଖନ୍ତୁ, ମୁଁ ଆଜି ଭ୍ୟାକ୍ସିନ୍ ନେଇଯାଇଛି, ସେଥିପାଇଁ ମୋ ମୁଣ୍ଡ ଟିକେ ବିନ୍ଧୁଛି ଆଣ୍ଡ ଦେହ ଟିକେ ମାନେ ଭଲ ଲାଗୁନି। ତ ସେଥିପାଇଁ ମୁଁ ଏ ଭିଡ଼ିଓଟାକୁ ଟିକେ ଜଲ୍ଦି ସାରିଦେଲି। ତ ବୁଝିପାରୁଥିବେ। ତ ଆଜି ପାଇଁ ଏତିକି। Thank you for watching my video. Please like, share and subscribe the channel. Thank you.